ବନ୍ଧୁ, ବେଆଇନ ଭାବେ ବାଲି, ପଥର, ମୋରମ ଚୋରା ଚାଲାଣକାରୀ ଉପରେ ରାଜ୍ୟ ସରକାରଙ୍କର ପ୍ରହାର ପଡୁଛି। ବାଲି ମାଫିଆଙ୍କ ଚାଲାକି ଏଥର ଆଉ ଚଳିବ ନାହିଁ ବୋଲି ସରକାର ରୋକଠୋକ କହିଥିବା ବେଳେ ବେତନଟୀ ଅଞ୍ଚଳରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କଥାରେ ଅଛି, ଡାହାଣୀ ହୋଇ ଲାଗିବ, ଗୁଣିଆ ହୋଇ ଛଡ଼ାଇବ। ବେତନଟୀ ଥାନା ଅଧୀନ ହାତୀକୋଟ ଗ୍ରାମରେ ବେଆଇନ ଭାବେ ଏକ ଗଚ୍ଛିତ ବାଲି ଡମ୍ପୟାର୍ଡକୁ ଜିଲ୍ଲା ପ୍ରଶାସନର ଧରପଗଡ଼ ପରେ ଜବତ ବାଲିକୁ ଖୋଦ୍ ଉପଜିଲ୍ଲାପାଳ, ତହସିଲଦାର ଓ ମାଇନିଂ ଅଫିସରଙ୍କ ଉପସ୍ଥିତିରେ ଆଇନତଃ ନିଲାମ କରି 2,46,000 ଟଙ୍କାରେ ନିଲାମ କରିଥିଲେ। ଲିଜ୍ ନେଇଥିବା ବ୍ୟକ୍ତି ଗଚ୍ଛିତ ବାଲିକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଗାଡ଼ିରେ ବାଲି ଲୋଡ୍ କରି ନେଉଥିବା ବେଳେ ବାଲି ଟ୍ରକ୍କୁ କିଛି ଲୋକ ଅଟକାଇ କୃଷ୍ଣଚନ୍ଦ୍ରପୁର ଫାଣ୍ଡିକୁ ନେବା ସହିତ ବେତନଟୀ ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ତେବେ ଥାନା ଅଧିକାରୀ ସମସ୍ତ ବୈଧ କାଗଜ ଦେଖିବା ପରେ ମଧ୍ୟ ଟ୍ରକ୍କୁ ଅଟକାଇବା ସହିତ ଡ୍ରାଇଭରକୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏପରିକି ଉପଜିଲ୍ଲାପାଳ ଏବଂ ଜିଲ୍ଲା ଖଣି ଅଧିକାରୀ ଲିଖିତ ଭାବରେ ସେହି ବାଲିର ବୈଧତା ଜଣାଇବା ପରେ ମଧ୍ୟ ଥାନା ଅଧିକାରୀ ନିଜ ଜିଦ୍ରେ ଅଟଳ ରହି ଆଦେଶ ମାନିନଥିବା ଅଭିଯୋଗ ହୋଇଛି। ବାଲି ନିଲାମ ନେଇଥିବା ବ୍ୟକ୍ତି ଓ ଅଟକ ଟ୍ରକ୍ର ଡ୍ରାଇଭର ମୟୂରଭଞ୍ଜ ଏସ୍ପିଙ୍କୁ ସାକ୍ଷାତ କରି ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଘଟଣାକୁ 3 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବାଲି ଗାଡ଼ିକୁ ଛାଡ଼ି ନାହାନ୍ତି ଥାନା ଅଧିକାରିଣୀ। ଘଟଣା ସମ୍ପର୍କରେ ଥାନା ଅଧିକାରିଣୀ ସସ୍ମିତା ମହାନ୍ତଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ବାଲି ବୋଝେଇ ଟ୍ରକ୍ ବାଉରବାଲି ଘାଟିରୁ ବାଲି ନେଇ ଆସୁଥିବା ନେଇ କିଛି ଲୋକଙ୍କ ଅଭିଯୋଗ ଆଧାରରେ ଗାଡ଼ିକୁ ଅଟକ ରଖାଯାଇଛି। ବେତନଟୀ ପୋଲିସ ଏହାକୁ ଅନ୍ୟ ବାଲିଘାଟରୁ ଆଣିଥିବା ଦର୍ଶାଇ ଥାନାକୁ ନେଇଥିଲେ। ଡ୍ରାଇଭର ସମସ୍ତ ସରକାରୀ କାଗଜପତ୍ର ଦେଖାଇଥିଲେ ମଧ୍ୟ ସେ ଶୁଣିବାକୁ ନାରାଜ ଥିଲେ, ଯାହା କ୍ୟାମେରା ସାମ୍ନାରେ ସେ ପ୍ରତିକ୍ରିୟା ରଖିଛନ୍ତି।
ତିନି ଚାରିଟା ଗାଡ଼ିରେ ଆସିଥିଲେ କିଛି ଗ୍ରାମବାସୀ ଲୋକେ, ଅଟକେଇଲେ ଗାଡ଼ିକୁ। ଗାଡ଼ି ଅଟକେଇବା ମାତ୍ରେ ମୋବାଇଲକୁ ଛଡ଼େଇ ନେଲେ ଆଉ ପଚାରିଲେ ଯେ ପରମିଟ୍ ଦେଖାଅ। ପରମିଟ୍ ଦେଖେଇଲା ଆମେ, ପ୍ରପର୍ ପରମିଟ୍ ଫୋନ୍ରେ ଥିଲା, ଦେଖେଇଲା ଆମେ। ତାପରେ ସେମାନେ କହିଲେ ଯେ ହଉ ଠିକ୍ ଅଛି, ଆଉ ମାଲିକ କିଏ, ଏମିତି ପଚରା ଉଚରା କରୁ କରୁ ତାପରେ ସେମାନେ ପୋଲିସକୁ ଫୋନ୍ କଲେ। ଫାଣ୍ଡିରୁ ଆସିଥିଲେ ଗାଡ଼ି, ପୋଲିସ ଗାଡ଼ି ଆସିଥିଲେ, ଦେଇକି ଗାଡ଼ି ଫାଣ୍ଡିକୁ ଗଲା। ଫାଣ୍ଡିରେ ଯାଇକି ପହଞ୍ଚିଲେ। ତାପରେ ଫାଣ୍ଡିରେ ମୋର ଏଇ ଯେଉଁ ଲଗେଇଥିବା ପ୍ୟାଣ୍ଟର ବେଲ୍ଟ, ମ୍ୟାଡ଼ାମ୍ କହିଲେ ସେ ବେଲ୍ଟ କିପାଇଁ ପିନ୍ଧିଛି, ବେଲ୍ଟ ଖୋଲିଦିଅ। ଏସବୁ ମୋବାଇଲ ଫୋବାଇଲ ଛଡ଼େଇ ନେଲେ। ଏମିତି ହେଇଥିଲା ଆଉ।
ଯେହେତୁ ରାତିରେ କିଛି ସେଇଦିନ ରାତି ହାତୀ ଆସିଥିଲେ, ହାତୀରୁ ଫରେଷ୍ଟ ବାଲା ସେ ଗାଡ଼ିକୁ ବୁଲେଇଛନ୍ତି କି କରିଛନ୍ତି, ସେ ଅଲଗା ରୁଟ୍ ମାନେ ପାଖାପାଖି କିଛି ଦୂର ଯାଇଛି କିମ୍ବା କ'ଣ ହେଇଛି, ସେଇ ଜିନିଷ ଡ୍ରାଇଭର ହିଁ ସବୁ କଥା କ୍ଲିଅରଲି କହିପାରିବ। ସେନ ପ୍ରେଜେଣ୍ଟ ଥିଲେ।
ମ୍ୟାଡ଼ାମ୍ ଏବେ ଗାଡ଼ି ଛାଡ଼ୁନାହାନ୍ତି, ଜିଦ୍ରେ ଅଟଳ ଅଛନ୍ତି?
ଜିଦ୍ରେ ଅଟଳ ଅଛନ୍ତି, ଯାହାକି ମାଇନିଂ ଅଫିସର ବି ଯାଇକି ଲେଖିକି ଲିଖିତ ଆକାରରେ ଦେଇକି ଆସିଛନ୍ତି ଯେ ଏଇ ଜିନିଷଟା ଲିଗାଲ ବୋଲି କହିଛନ୍ତି।
କ'ଣ କହୁଛନ୍ତି ମ୍ୟାଡ଼ାମ୍, ଆପଣ କଥା ହେଇଥିଲେ?
ମ୍ୟାଡ଼ାମଙ୍କ ସହିତ କଥା ହେଇନୁ। ମ୍ୟାଡ଼ାମ ତ ଯେହେତୁ ଫାଣ୍ଡିରେ ଥିଲା, ଫାଣ୍ଡି ଅଫିସର ଯେଉଁ ଥିଲେ ସେ କହିଲେ ଯେ ମୁଁ ଯାହା କହିବା କଥା ମୁଁ କରିଦେଇଛି ମ୍ୟାଡ଼ାମଙ୍କ ସହିତ, ମ୍ୟାଡ଼ାମ ଯେଉଁଟା ଯାହା କହିବେ ସେଇଥିରେ ହେବ।
Bureau report, Odisha Bhaskar.